ଜଇସ୍ୱାଲଙ୍କୁ ଆମକୁ ଦିଅ, ବଦଳରେ ପୂରା ପାକିସ୍ତାନ ନେଇଯାଅ। ଏମିତି କହିଲେ ପୂର୍ବ ପାକିସ୍ତାନ ଖେଳାଳି ଶାହିଦ ଆଫ୍ରିଦି। ଜାଣନ୍ତୁ କ'ଣ ରହିଛି ପୂରା ଖବର। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଭାରତୀୟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି ଏବଂ ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଏକ ସୁନ୍ଦର ବିଜୟ ମଧ୍ୟ ହାସଲ କରିଛି। ଏହି ମ୍ୟାଚ୍ର ହିରୋ ରହିଥିଲେ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ। ସେ ଏହି ମ୍ୟାଚ୍ରେ ଗୋଟିଏ ଛକା ଏବଂ 16ଟି ଚୌକା ସାହାଯ୍ୟରେ 171 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ, ଯାହାକୁ ସମସ୍ତ କ୍ରିକେଟ ପ୍ରେମୀ ଖୁବ୍ ପ୍ରଶଂସା କରିଥିଲେ। ଜୟସ୍ୱାଲଙ୍କର ଏହି ଦମଦାର ପାରିକୁ ପୂର୍ବ ପାକିସ୍ତାନ କ୍ରିକେଟର ଶାହିଦ ଆଫ୍ରିଦି ଖୁବ୍ ତାରିଫ କରିଛନ୍ତି। ସେ କହିଛନ୍ତି, ଜୟସ୍ୱାଲ ଆଗାମୀ କ୍ରିକେଟ ଜଗତର ଜଣେ ସୁପରଷ୍ଟାର ହେବାକୁ ଯାଉଛନ୍ତି। ଜୟସ୍ୱାଲଙ୍କ ଭଳି ଖେଳାଳି ଆମ ପାକିସ୍ତାନକୁ ଅତ୍ୟନ୍ତ ଆବଶ୍ୟକ ରହିଛି। ଆଫ୍ରିଦି ଆହୁରି ମଧ୍ୟ କହିଛନ୍ତି, ଜୟସ୍ୱାଲଙ୍କ ଭଳି ଯୁବ ପ୍ରତିଭାବାନ ଖେଳାଳି ଆମ ପାକିସ୍ତାନ ମାଟିରେ ଜନ୍ମ ହୋଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜୟସ୍ୱାଲଙ୍କ ସହ ଯଦି ଆମ ପାକିସ୍ତାନର ସମସ୍ତ ଯୁବ ଖେଳାଳିଙ୍କୁ ତୁଳନା କରାଯାଏ, ତାହେଲେ କେହି ବି ତାଙ୍କ ସହ ସମକକ୍ଷ ହେବେ ନାହିଁ। ତେଣୁ ଆମ ପାକିସ୍ତାନକୁ ଜୟସ୍ୱାଲଙ୍କ ଭଳି ଯୁବ ତାରକାଙ୍କ ବହୁତ ଆବଶ୍ୟକତା ରହିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲଙ୍କ ମଧ୍ୟରୁ କିଏ ଭାରତୀୟ କ୍ରିକେଟ ଦଳର ଆଗାମୀ ସୁପରଷ୍ଟାର ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।